ଓଡ଼ିଆ ଇ ନ୍ୟୁଜ୍ର ଏହି ଖାସ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅକ୍ଷୟ ପରିଜା ପ୍ରଡକ୍ସନର ନୂତନ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ। ଦୀର୍ଘ ଦିନର ଅସୁସ୍ଥତା ପରେ ଏହି ଚଳଚ୍ଚିତ୍ର ଜରିଆରେ ଓଲିଉଡକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ଏଥର ଅଭିନୟ ବଦଳରେ ସେ ନିର୍ଦ୍ଦେଶନାର ଗୁରୁଦାୟିତ୍ୱ ତୁଲାଉଛନ୍ତି। କେବଳ ସେତିକି ନୁହେଁ, କାହାଣୀ ଓ ଚିତ୍ରନାଟ୍ୟ ସାଙ୍ଗକୁ ସଙ୍ଗୀତର ଭାର ମଧ୍ୟ ତାଙ୍କ ହାତରେ ନ୍ୟସ୍ତ କରାଯାଇଛି। ପପୁଙ୍କ ଅସୁସ୍ଥତା କାଳରେ କୋଟି କୋଟି ଓଡ଼ିଆ ପ୍ରଶଂସକ ତଥା ଦର୍ଶକ ତାଙ୍କର ଆରୋଗ୍ୟ କାମନା କରିବା ସହ ସେ ଶୀଘ୍ର ସୁସ୍ଥ ହୋଇ ଓଲିଉଡକୁ ଫେରନ୍ତୁ ବୋଲି ଅପେକ୍ଷା ରଖିଥିଲେ। ଆଜି ସେହି ଅପେକ୍ଷାର ଅନ୍ତ ଘଟିଛି, ଆଉ ପପୁଙ୍କ ପାଇଁ ଏ ଅବସର ଆଣିଦେଇଛି ଓଲିଉଡର ନିୟମିତ ପ୍ରଯୋଜନା ସଂସ୍ଥା ଅକ୍ଷୟ ପରିଜା ପ୍ରଡକ୍ସନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାୟକ ଓ ନାୟିକାଙ୍କ ସମେତ ଏ ଚଳଚ୍ଚିତ୍ରରେ ପ୍ରାୟତଃ ସମସ୍ତେ ନୂଆ। ନାୟକ ଓ ନାୟିକା ଭୂମିକାରେ ଯଥାକ୍ରମେ ଅରୋଜିତ ଓ ଅନନ୍ୟା ଅଭିନୟ କରୁଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ମଞ୍ଚ ନାଟକ ତଥା ଯାତ୍ରା ନିର୍ଦ୍ଦେଶକ ବିନୋଦ ରାଉତ ତଥା ଅଭିଜ୍ଞ ମଞ୍ଚ ଅଭିନେତା କୃପାସିନ୍ଧୁ ନାୟକ, ସଂସ୍କୃତି ଏବଂ ଦୀପକ ତ୍ରିପାଠୀ।
ଏ ଗୋଟେ ପୁନର୍ଜନ୍ମ ବୋଲି ଜାଣନ୍ତୁ। ତ ସବୁବେଳେ ଚିନ୍ତା କରାଯାଏ ଯେ ପରବର୍ତ୍ତୀ ପର୍ଯ୍ୟାୟଟା କ'ଣ କରାଯିବ। ତ ପୁନର୍ଜନ୍ମ ଯେହେତୁ କହିଛି, ତ ଗୋଟେ ନୂଆ କଥାଟେ କରିବାକୁ ପଡ଼ିବ ଏହା ଭାବିଲି। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମୁଁ ବର୍ତ୍ତମାନ ଅନସ୍କ୍ରିନ୍ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ମୋର ୱେଟ୍ ଥିଲା 60 କେଜି, ଏଇ ଯେଉଁ ଏମ୍ସରୁ ଫେରିଲା ପରେ 35 କିଲୋ ହେଇଯାଇଥିଲି, ମାନେ 35, ପୁରା ଅଧା ନଥିଲା। ବର୍ତ୍ତମାନ ରିକଭରି ହେଇ ହେଇ ଆସିଲାଣି, ଆଉ ଅଳ୍ପ ବାକି ଅଛି। ଯାହା ବି ଅଛି ସେଇଟା ଅନସ୍କ୍ରିନ୍ ଆସିବା ପାଇଁ ମୋତେ ଆଉ 2 ମାସ ଖଣ୍ଡେ ଲାଗିବ। ତ ସେଇଥିପାଇଁ ମୋର ମୁଣ୍ଡ ଭିତରେ ବହୁତ କାହାଣୀ ଗୁଡ଼ା ଅଛି। ତ ସେଇ କାହାଣୀରୁ ଗୋଟେ ପରିଜା ସାର୍ଙ୍କୁ ଯେତେବେଳେ ଶୁଣିଲି, ପରିଜା ସାର୍ କହିଲେ ଯେ ପପୁ, ତୁମେ ଏଇ କାହାଣୀଟି କର, ଭଲ ଲାଗିବ। କିନ୍ତୁ ତାଙ୍କୁ କଣ୍ଡିସନ୍ ମୁଁ ରଖିଲି ଯେ ମୁଁ କୌଣସି ପୁରୁଣା କଳାକାରଙ୍କୁ ଏ ସିନେମାରେ ନେବି ନାହିଁ। ଅଭିଜ୍ଞତା ଥିବ କିନ୍ତୁ ଫ୍ରେଶ୍ ଲାଗିବ ଲୋକଙ୍କୁ, ନୂଆ କଥା ଲାଗିବ, ନୂଆ ଲୁକ୍ ଲାଗିବ। ଏଇଥିପାଇଁ ବହୁତ ଅଭିଜ୍ଞ କଳାକାରମାନଙ୍କୁ ନେଇଛି। ଏବଂ ସେମାନେ କାରଣ ଏ ସିନେମାର କାହାଣୀଟି ବହୁତ ଷ୍ଟ୍ରଙ୍ଗ। ସିନେମାର ସବୁଠାରୁ ବଡ଼ କଥାଟା ହେଉଛି କାହାଣୀ, ଯାହା ଲୋକଙ୍କୁ ବାନ୍ଧି ରଖେ। ନହେଲେ ଆଉ କୌଣସି କଥା ସିନେମାରେ ଚାଲେ ନାହିଁ। ହିରୋ ଦେଇକି ସିନେମା ଚାଲେ ନାହିଁ। ବହୁତ ସୁପରଷ୍ଟାରଙ୍କର ସିନେମା ବି ଫ୍ଲପ୍ ହୁଏ, କାରଣ ସେଥିରେ ଯଦି କାହାଣୀ ନଥାଏ। ତ କାହାଣୀ, ଚିତ୍ରନାଟ୍ୟକୁ ବହୁତ ଷ୍ଟ୍ରଙ୍ଗ କରାହେଇଛି। ସଙ୍ଗୀତ ମୁଁ ନିଜେ କରିଛି। ବହୁତ ଭଲ ଭାବରେ ସିନେମାଟି କରିବା ପାଇଁ ଚେଷ୍ଟା କରାଯାଉଛି। ତ ମୋର ବିଶ୍ୱାସ ଯେ ସିନେମାଟି ଆପଣଙ୍କୁ ଭଲ ଲାଗିବ। ସହଜରେ କହିବାକୁ ଗଲେ ନିଜକୁ ରିଫ୍ରେଶ୍ କରିଦିଅନ୍ତୁ ଏ ସିନେମାର ଫ୍ରେଶନେସ୍ରେ।
ଏଇଟାରେ ବହୁତ ଏକ୍ସପ୍ରେସନ୍ ଯାଉଛି ଆକ୍ଚୁଆଲି, କିନ୍ତୁ ମୁଁ କହିବାକୁ ଚାହୁଁଛି ଏକ୍ସପ୍ରେସନ୍ ମାଷ୍ଟର। ଆପଣ ମୋତେ କିଛି ବି ଏକ୍ସପ୍ରେସନ୍ ଦିଅନ୍ତୁ, ମୁଁ ଏଇଠି ବି କରିଦେବି। ବଟ୍ ସାର୍ ସେତିକିଟା ହୋପ୍ ରଖିଛନ୍ତି ବୋଲି ମୋତେ ଏଇ ପିକ୍ଚରରେ ଲିଡ୍ କ୍ୟାରେକ୍ଟର ଦେଲେ। And thank you to Pappu ଭାଇ, କାହିଁକିନା ଏତେ ବଡ଼ ରିସ୍କ ନେବା ବି ମାନେ ସମସ୍ତଙ୍କର ଇଏ ନୁହେଁ। ବଟ୍ କ'ଣ କହିବି, ହିରୋ ବି ବହୁତ କୋଅପରେଟିଭ୍, ସମସ୍ତେ ଫ୍ରେସର୍। ଆଉ ହୋପ୍ କରୁଛି କି ଏ ପିକ୍ଚର ବିଲକୁଲ ଓଡ଼ିଶାରେ ପ୍ରଥମ ଥର ଏଇଟା ପୁରା ଡିଫରେଣ୍ଟ, ଆପଣ କେବେ ବି ଦେଖିନଥିବେ। ଆଉ thank you to all. Character ୱାଇଜ୍ରେ ମୁଁ ବହୁତ ସିମ୍ପଲ୍ କ୍ୟାରେକ୍ଟରରେ ଅଛି। ମୁଁ ଗୋଟେ କ୍ଲାସିକାଲ୍ ସିଙ୍ଗର ପ୍ଲସ୍ ଗୋଟେ ଭଲ ପାଠପଢ଼ା ଝିଅ, ବଟ୍ ପ୍ରେମ ହେଇଯାଇଛି ଅଲଗା ପ୍ରକାର, ଆଖି ଆଖିରେ ଭଲ ପାଇବା। ସୋ ଏ ଭଲ ପାଇବା ପୁରା ଡିଫରେଣ୍ଟ। ଏ ଭଲ ପାଇବା ଆପଣ କେବେ ଦେଖିନଥିବେ ଆଉ କେଉଁ ଚରିତ୍ରରେ କି କେଉଁ ମୁଭିରେ, ବଟ୍ ଏଇ ଭଲ ପାଇବା ଖାଲି ଆଖି ଆଖିରେ ଲଭ୍ ହେଇଛି। ସୋ ମୁଁ ହୋପ୍ କରୁଛି ଯେତିକି ଜଣ ବି ଫିଲ୍ମ ଦେଖିବାକୁ ଯିବେ, ନିଶ୍ଚୟ ଏନ୍ଜୟ କରିବେ।
ମୁଁ ତ ବହୁତ ଲକି ଫିଲ୍ କରୁଛି ଯେ କି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସିନେମାରେ ସୁଯୋଗ ମିଳିଛି। ମୁଁ ଆଗରୁ ସିନେମା ବି କରିଛି, ଏକ୍ସପିରିଏନ୍ସ କରିଛି, ସେମିତିଆ ମାନେ ଆସିନାହିଁ ଯେ କି ପର୍ଦ୍ଦାରେ ଆସିନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ମୁଁ ଫାର୍ଷ୍ଟ ଅଭିନବ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ପଢ଼ୁଥିଲି। ତାପରେ ପପୁ ଭାଇ ହେଲେ ମୋର ଗୁରୁ, ଗଡ଼ଫାଦର। ଆଉ ଭାଇ ମୋତେ ଯେତେବେଳେ ମାନେ ସିଲେକ୍ସନ୍ କଲେ, ବହୁତ ପିଲା ବି ଏଟାକୁ ମାନେ ଅଡ଼ିସନ୍ ଟାଇପ୍ର କରାହେଇଥିଲା। ସବୁ ପିଲାଙ୍କ ଭିତରୁ ମୋତେ ସିଲେକ୍ସନ୍ କରାଗଲା ଏଇ ଚରିତ୍ର, ଯେ ଭାଇ କହିଲେ, ନାଇଁ, ତୁ ଲାଗିବୁ ଏ ଚରିତ୍ରଟି। ଆଉ ମୁଁ ତ ଏଇ ଯେଉଁ ଚେହେରା ଦେଖୁଛନ୍ତି, ମୋତେ ଦେଖିଲା ପରେ କିଏ ଭାବିବନି ଯେ କି ମୁଁ ହିରୋ ବୋଲି। ତେଣୁ ଚରିତ୍ରକୁ ମାନେ ମୁଁ ଲାଗୁଛି ବୋଲି ମୋତେ ସେମିତି ମାନେ ନିଆଯାଇଛି ଏ ସିନେମାରେ। ଆଉ ମୁଁ ଥିଲି ସ୍ଲିମ୍ ଥିଲି, ଏତେ ବି ସ୍ଲିମ୍ ନଥିଲି। ତା ପାଇଁ ବହୁତ ମାନେ ହାର୍ଡ଼ୱାର୍କ କରିଛି ଯେ କି ଆମେ ନୂଆ ସମସ୍ତେ, ମାନେ ସିନେମାରେ ସମସ୍ତେ ନୂଆ, ଯେ କି ମୋର ଆଶା ଯେ କି ଲୋକମାନଙ୍କୁ ଏଇଟା ବହୁତ ଭଲ ଭାବରେ ଛୁଇଁବ। ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିକୁ ନେଇକି ହେଉଛି ଏ ସିନେମାଟି। ଆଉ ମୋର ଏଠାରେ ମୋର ଚରିତ୍ରଟି ହେଲା, ମୁଁ ଗୋଟେ ପେପର ବାଲା ବସ୍ତିର ପିଲାଟିଏ। ଆଉ ଅକ୍ଷୟ ସାର୍ଙ୍କୁ thank you ଜଣେଇବି କି ଯିଏକି ଗୋଟେ ଏଡ଼େ ବଡ଼ ବ୍ୟାନରରେ ମୋତେ ଗୋଟେ ସୁଯୋଗ ଦେଲେ।
ପ୍ରଥମେ ଧନ୍ୟବାଦ ଦେବୁ ପପୁ ଭାଇଙ୍କୁ, ପପୁ ପମ୍ପମ୍ ଭାଇଙ୍କୁ, ଏବଂ ତାପରେ ଧନ୍ୟବାଦ ଦେବୁ ଅକ୍ଷୟ ପରିଜା ସାର୍ଙ୍କୁ। ଏଡ଼େ ବଡ଼ ବ୍ୟାନର ତ ଆପଣମାନେ ସମସ୍ତେ ଜାଣିଛନ୍ତି। କେବଳ ନୂଆ ହିସାବରେ ଅଛନ୍ତି ହିରୋ ହିରୋଇନ୍ ଦୁଇ ଜଣ ଯାକ, କିନ୍ତୁ ଯେଉଁ ଟାଇପ୍ର ମ୍ୟୁଜିକ୍, ପ୍ରଥମ ଥର ପାଇଁ ପପୁ ଭାଇ ନିର୍ଦ୍ଦେଶକ ହିସାବରେ ଏଇ ଫିଲ୍ମରେ ଡିରେକ୍ସନ୍ ଦେଉଛନ୍ତି ଏବଂ ମ୍ୟୁଜିକ୍ ବି କରିଛନ୍ତି। ତାଙ୍କ ମ୍ୟୁଜିକ୍ ସମସ୍ତେ ଶୁଣିଛନ୍ତି ଅଲରେଡ଼ି। ଆ ପୂର୍ବରୁ ବହୁତ ଗୁଡ଼ିଏ ଆଲବମ୍ରେ ବି ସେ ନିଜେ ମ୍ୟୁଜିକ୍ ଦେଇଥିଲେ। ତ ଏଇ ଗୀତ ଗୁଡ଼ିକ ବହୁତ ମଜାଦାର ହେଇଛି, କମେଡ଼ି ରହିଛି, ଡାନ୍ସ ରହିଛି ଏବଂ ରୋମାଣ୍ଟିକ୍ ବି ରହିଛି। ଆଣ୍ଡ ବହୁତ ବଡ଼ କଥା ଯେ ସବୁଯାକ ଗୀତ ଲୁବୁନ ଟୁବୁନକୁ ସେ ଦାୟିତ୍ୱ ଦେଇଛନ୍ତି ଯେ ପିକ୍ଚରାଇଜ୍ କରିବା ପାଇଁ। ସେଥିପାଇଁ ବିଶେଷ ବିଶେଷ ବହୁତ ଧନ୍ୟବାଦ ପପୁ ଭାଇଙ୍କୁ ଯେ ଆମକୁ ସେତିକି ଭରସା କଲେ, ବିଶ୍ୱାସ କଲେ। ଆଣ୍ଡ ଆପଣମାନଙ୍କର ଏମିତି ଭଲ ପାଇବା ରଖନ୍ତୁ। ଏଇ ଫିଲ୍ମ ନ୍ୟୁ ଇୟର୍ରେ ରିଲିଜ୍ ହେବାର ପ୍ଲାନିଂ ରହିଛି ଆଉ ଏଇ ଫିଲ୍ମରେ କିଛି ନୂଆ ଦେଖିବେ।
ସବୁବେଳେ ନୂଆ କନସେପ୍ଟରେ କାମ କରିବା ପାଇଁ ମଜା ଲାଗେ। ପପୁ ଭାଇଙ୍କର ସବୁବେଳେ ନୂଆ କନସେପ୍ଟ ଥାଏ, ଆପଣମାନେ ଜାଣିଛନ୍ତି, ଆଗରୁ ଦେଖି ସାରିଛନ୍ତି। ଆଣ୍ଡ ଲୁବୁନ ଟୁବୁନଙ୍କର ବି ଇଚ୍ଛା ଥାଏ କିଛି ନୂଆ କନସେପ୍ଟରେ କାମ କରିବା ପାଇଁ। ଇଏ ସେମିତି ଗୋଟେ ନୂଆ କନସେପ୍ଟ ଅଛି। ସବୁ ପୁରୁଣା ଲୋକ ଅଛନ୍ତି, ପୁରୁଣା ବ୍ୟାନର ଅଛି। ଆଣ୍ଡ କାମ କରିବାରେ ଯେଉଁମାନେ ଅଛନ୍ତି, ମେନ୍ ଯିଏ ଲିଡ୍ ହିରୋ ହିରୋଇନ୍, ସେମାନେ ନୂଆ ଅଛନ୍ତି, ବଟ୍ ନୂଆ ହିସାବରେ ବି ସେମାନେ ବହୁତ ପୁରୁଣା କାମ କରୁଛନ୍ତି। ଆଉ ଆମର ଲୁବୁନ ଟୁବୁନଙ୍କ ତରଫରୁ ଯେଉଁ ଡ୍ୟାନ୍ସ ରହିଛି, କନସେପ୍ଟରେ ଗୀତ ଅଛି, ତ ନିଶ୍ଚିତ ଭାବରେ ତାଙ୍କର ଯେମିତି କନସେପ୍ଟ ଗୀତକୁ କନସେପ୍ଟ ଡ୍ୟାନ୍ସ ରହିବ। ଆଣ୍ଡ ଫନି ଗୀତ ଅଛି, ଡ୍ୟାନ୍ସ ନମ୍ବର ଅଛି, ସବୁ ଟାଇପ୍ର ଗୀତ ଅଛି। ଦର୍ଶକମାନେ ଯେମିତି ଲୁବୁନ ଟୁବୁନ ପାଖରୁ ଆଶା କରିଛନ୍ତି, ନିଶ୍ଚିତ ଭାବରେ ସେଇଭଳିଆ ଗୋଟେ ମନୋରଞ୍ଜନ ପାଇବେ ଏଇ ଫିଲ୍ମରେ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୁଁ କେବେ ବ୍ୟବସାୟିକ ମନୋବୃତ୍ତି ନେଇକରି ସିନେମା କରେ ନାହିଁ କି କରୁନାହିଁ। ଆଣ୍ଡ ଓଡ଼ିଶାର cinematic revolution is the only objective, only mission of mind. ଯେଉଁ ଷ୍ଟେଜ୍ରେ ଓଡ଼ିଆ ସିନେମା ଚାଲିଛି, ବିଭିନ୍ନ ପ୍ରକାର ସିନେମା ଚାଲି କରିଛି, ଆର୍ଟ ମୁଭି କରିଛି, କମର୍ସିଆଲ ମୁଭି କରିଛି, ରିମେକ୍ କରିଛି, ସବୁକିଛି କରିଛି। ତେଣୁ ଏଇ ସିନେମା ଥ୍ରୁରେ I am very grateful to Papu Pampam, ଯିଏକି ଗୋଟେ ୟୁନିକ୍ ଆଇଡ଼ିଆ ନେଇକି ଆସିଲେ। ଆଣ୍ଡ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା ଆଣ୍ଡ ଓଡ଼ିଶାର ଲୋକମାନଙ୍କୁ ଆଜ୍ ମଚ୍ ଅପରଚ୍ୟୁନିଟି ଦେଇପାରିବା ଦେବା। Papu Pampam is a born talent. Rather Akshay Parija production ଆଜିକା ଡେଟ୍ରେ ପ୍ରିଭିଲେଜ୍ ଫିଲ୍ କରୁଛୁ ଯେ ପପୁ ପମ୍ପମ୍ ତାଙ୍କୁ ମୋ ପାଖରେ ଆସିକରି ଡିସ୍କସନ୍ କଲେ ଯେ ଆମେ ଆଜ୍ଞା ଗୋଟେ ସିନେମା କରିବା ଆଉ ଆପଣ ମୋତେ ସପୋର୍ଟ କରନ୍ତୁ। ତେଣୁ ମୋ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଯେ ପପୁ ପମ୍ପମ୍ ଗୋଟେ ସମ୍ପୂର୍ଣ୍ଣ ନୂଆ ଧରଣର ସିନେମା କରୁଛନ୍ତି, ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। ଆଣ୍ଡ ସେଇ ଏକ୍ସପେରିମେଣ୍ଟ ଅଲସୋ ଯେ ମୋର ବି ଅବଜେକ୍ଟିଭ ମିଶନ ଅଫ୍ ଲାଇଫ୍ ଯେ making a cinematic revolution, giving opportunity to lot of new talent, new faces, new opportunities. ତେଣୁ ମୁଁ ନିଜେ ବହୁତ ଖୁସି ଆଣ୍ଡ ଆଶା କରୁଛି ଯେ ଆମେ ଲୋକଙ୍କର ହୃଦୟକୁ ଛୁଇଁ ପାରିବୁ।
ଏମିତିଆ ଲେଟେଷ୍ଟ ଏବଂ ମଜାଦାର ଓଲିଉଡ ଅପଡେଟ୍ସ ପାଇଁ ଆଜି ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।